ସରିଲା ଦୁର୍ଗାପୂଜା, ଏବେ ମାଙ୍କ ବିଦାୟ ବେଳ। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଟକରେ 57 ପ୍ଲାଟୁନ୍ ଫୋର୍ସ ମୁତୟନ। ଦିନ 11ଟାରୁ କଟକରେ ଗାଡ଼ି ଚଳାଚଳ ଉପରେ କଟକଣା। ବାଲେଶ୍ୱରରେ ବାଡ଼ି ଖେଳ ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବିରୋଧ। ଉନ୍ନତିମୂଳକ କାମ କରିନଥିବା ଅଭିଯୋଗ କରି ପ୍ରତିବାଦ। ମନ୍ତ୍ରୀ କହିଲେ, ବାଡ଼ି ଖେଳରେ ରାଜନୀତି ପଶିବା ଉଚିତ ନୁହେଁ। ପାରାଦୀପ ମହାନଦୀ ମୁହାଣରେ ମାଛଧରା ଟ୍ରଲର ବୁଡ଼ି ଘଟଣାରେ ଜଣେ ମୃତ। ଏପର୍ଯ୍ୟନ୍ତ ଆଉ ଜଣଙ୍କର ପତ୍ତା ନାହିଁ। ଆଗରୁ ଉଦ୍ଧାର ହୋଇଥିଲେ 3 ଜଣ। କେନ୍ଦୁଝରରେ ମାତିଛନ୍ତି ଖଣି ଲୁଟେରା। ମାଙ୍ଗାନିଜ ଚୋରି କରିବା ଅଭିଯୋଗରେ 8 ଗିରଫ। ରାଜ୍ୟ ବାହାରେ ଖଣି ଚୋରିର ଚେର ଥିବା ପୋଲିସର ସନ୍ଦେହ। କେନ୍ଦ୍ରାପଡ଼ାରେ ଘାତକ ସାଜିଛି କୁମ୍ଭୀର। ନଈକୂଳିଆଙ୍କୁ କେବେ ଲହୁଲୁହାଣ କରୁଛି ତ କେବେ ନେଉଛି ଜୀବନ। 4 ବର୍ଷରେ 9ରୁ ଅଧିକ ଲୋକଙ୍କ ମୃତ୍ୟୁ। ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଭାରତୀୟ ବାୟୁସେନାକୁ ମିଳିଲା ବ୍ରହ୍ମାସ୍ତ୍ର। ପ୍ରଥମ ରାଫେଲ ହସ୍ତାନ୍ତର କଲା ଫ୍ରାନ୍ସ। ନିଜେ ଅତ୍ୟାଧୁନିକ ଯୁଦ୍ଧ ବିମାନରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଆକ୍ରମଣ ନୁହେଁ, ଆତ୍ମରକ୍ଷା ପାଇଁ ଉଦ୍ଦିଷ୍ଟ। ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରେ ଜମିବ ହବିଷ୍ୟାଳିଙ୍କ ଭିଡ଼।